ଷ୍ଟୁଡ଼ିଓ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଶୁ ଦିବସ ଉପଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭାଷଣ ଦେଖିବା। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଆଦରଣୀୟ ଅତିଥି ବୃନ୍ଦ, ପ୍ରିୟର ସହକର୍ମୀ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଶିଶୁ ଦିବସର ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସରେ ମୋତେ ଭାଷଣ ଦେବାର ସୁଯୋଗ ମିଳିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଯାହାଙ୍କ ପାଇଁ ଆଜିର ଏ ଦିନଟି ସୃଷ୍ଟି, ସର୍ବପ୍ରଥମେ ମୁଁ ସେଇ ପରମାତ୍ମା ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। 1889 ମସିହା ନଭେମ୍ବର 14 ତାରିଖ ଆହ୍ଲାବାଦ ସହରର ମୋତିଲାଲ ନେହେରୁ ଏବଂ ସ୍ୱରୂପା ରାଣୀଙ୍କ ଠାରୁ ଜନ୍ମ ହୋଇଥିବା ଜଣେ ବାଳକ ଦିନେ ବଡ଼ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ପ୍ରବଳ ଭଲ ପାଇବା ଥିଲା। ସେ ବିଶ୍ୱାସ କରିଥିଲେ ଯେ ଆମ ଦେଶର ଭବିଷ୍ୟତ ଏବଂ ବିକାଶ ଯୁବପିଢ଼ି ଉପରେ ନିର୍ଭର କରେ। ସେ ସର୍ବଦା କହୁଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ଆମେ ଶିଶୁର ଉପଯୁକ୍ତ ଯତ୍ନ ନେଇ ବଡ଼ କରିବା, ତେବେ ଆମ ଦେଶ ନିଶ୍ଚୟ କାଲି ପ୍ରଗତି କରିବ। ସେ ଜାଣିଥିଲେ ଯେ ଆମ ଦେଶର ବିକାଶ ସେତେବେଳେ ସମ୍ଭବ, ଯେତେବେଳେ ଆମ ଦେଶର ବିଭିନ୍ନ କାର୍ଯ୍ୟକଳାପର ଦାୟିତ୍ୱ ଯୁବକମାନେ ହିଁ ଗ୍ରହଣ କରିବେ। କାରଣ ଯେଉଁ ଦେଶର ଯୁବଶକ୍ତି ଯେତେ ଅଧିକ ଦାୟିତ୍ୱବାନ, ସେ ଦେଶ ସେତେ ଉନ୍ନତ। ଏହା ତାଙ୍କ ଜୀବନରେ ମଧ୍ୟ ପ୍ରତିଫଳିତ କରିଥିଲେ। ଯଦି ଆମେ ତାଙ୍କ ଜୀବନୀକୁ ଅନୁଧ୍ୟାନ କରିବା, ତେବେ ଆମେ ସବୁକିଛି ଜାଣିପାରିବା। ଯେମିତି ସେ ଜଣେ ଧନୀ ପରିବାରରେ ଜନ୍ମ ହୋଇ ମଧ୍ୟ ଭାରତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଚାହିଁଥିଲେ ବ୍ରିଟିଶ ସରକାରଙ୍କ ସହ ହାତ ମିଳାଇ ଏକ ଉଚ୍ଚ ପଦବୀ ପାଇପାରିଥାନ୍ତେ, କିନ୍ତୁ ସେ ବିଳାସମୟ ଜୀବନ ଛାଡ଼ି ମହାତ୍ମା ଗାନ୍ଧୀଙ୍କ ସହିତ ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗ ଦେବାକୁ ସ୍ଥିର କଲେ ଏବଂ ବହୁବାର ଜେଲ୍ ଦଣ୍ଡ ଭୋଗିଥିଲେ। ଯୁବକ ଅବସ୍ଥାରେ କଷ୍ଟ ସହି ଏପରି କାର୍ଯ୍ୟ କଲେ ଯେ ଭାରତୀୟବାସୀଙ୍କ ପାଖରେ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଗଲେ। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଜଣେ ବିଳାସମୟ ଜୀବନଶୈଳୀ କାହିଁକି ଅନୁସରଣ କରିବା ଉଚିତ ନୁହେଁ? କାରଣ ଏହା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ବଞ୍ଚିଥାଏ। ବରଂ ସରଳ ଜୀବନ ଆପଣଙ୍କୁ ଏକ ସଫଳ ଏବଂ ପ୍ରତିଷ୍ଠିତ ବୃତ୍ତି ହାସଲ କରିବାରେ ସାହାଯ୍ୟ କରେ। ତେଣୁ ଏଠାରେ ଉପସ୍ଥିତ ପ୍ରତ୍ୟେକ ଶିଶୁ ଏପରି ଏକ ଉପଯୁକ୍ତ ରାସ୍ତା ବାଛିବା ଉଚିତ, ଯାହା ଆମ ଦେଶକୁ ଗୌରବାନ୍ୱିତ କରିବା ସହ ଆଗାମୀ ଭବିଷ୍ୟତ ପାଇଁ ନିଜର ଏକ ପରିଚୟ ସୃଷ୍ଟି କରିପାରିବ। କିନ୍ତୁ ଦୁଃଖ ପରିତାପର ବିଷୟ, ତୁମ ପରି ପିଲାମାନେ ଆଜି ଭଲ ପାଇବାଠୁ ବହୁ ଦୂରରେ। ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଆଜି ଅବହେଳିତ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଭିତରେ ଜର୍ଜରିତ। ଏମିତି ବି ଶିଶୁ ଅଛନ୍ତି, ଯେଉଁମାନେ ଆଜି ଦୁଇ ଓଳି ଖାଇବାକୁ ନ ପାଇ ଉପାସ ରହୁଛନ୍ତି, ନଚେତ୍ ଅବାଟକୁ ଯାଉଛନ୍ତି। ତେଣୁ ଆଜିର ଦିନରେ ମୁଁ ତୁମମାନଙ୍କୁ ଏତିକି କହିବି, ଜୀବନରେ ଯିଏ ଯାହା ବି କର, କିନ୍ତୁ ଯଦି କେବେ ସୁଯୋଗ ମିଳେ, ଏପରି ପିଲାମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ, ଯାହାଦ୍ୱାରା ଆମର ପ୍ରିୟ ଚାଚା ନେହେରୁଙ୍କ ସ୍ୱପ୍ନ ପୂରଣ ହୋଇପାରିବ। ଶେଷରେ ନେହେରୁଙ୍କ ଆତ୍ମୀୟ କବିତାରୁ ପଦେ ଗାନ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି।